Reporters Today, Odisha's fastest growing web news channel.
ଆଜି ଏ ଯେଉଁ ଆନ୍ଦୋଳନ ଜାରି ହେଇଛି, ଏହା IOCL management ବିରୁଦ୍ଧରେ। ଆଇଓସିଏଲ୍ରେ କାମ କରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, କଣ୍ଟ୍ରାକ୍ଟର ସହିତ IOCL officers ଯେଉଁ ହାତବାରିସ ସାଜି ସେମାନଙ୍କର ଗେଟ୍ ପାସ୍ ବନ୍ଦ କରାଯାଉଛି, ପୁରୁଣା ପିଲାଙ୍କୁ ବନ୍ଦ କରାଯାଉଛି ଏବଂ PF ESI ଠିକ୍ ଭାବରେ ଡିପୋଜିଟ୍ କରାଯାଉ ନାହିଁ ଏବଂ ପ୍ରତି ମାସରେ ଦୈନିକ ପ୍ରତି ମାସରେ ତାଙ୍କର ଦରମା ଠିକ୍ ସମୟରେ ଦିଆ ନଯିବା, ଏସବୁ ସମସ୍ୟା ବିଷୟରେ ଆମେ ବାରମ୍ବାର IOCL ମ୍ୟାନେଜମେଣ୍ଟକୁ ଜଣାଇଲା ପରେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ IOCL management ଆମକୁ ଏ ସମସ୍ୟାର ସମାଧାନ ପାଇଁ ଆଲୋଚନାକୁ ନ ଡାକିଛି।